ବନ୍ଧୁଗଣ, ବର୍ତ୍ତମାନ ହାଇସ୍କୁଲରୁ ଜଣେ ଲେଖାଏଁ ଶିକ୍ଷକ ଯାଇ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କ ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ମିଡ୍ ଡେ ମିଲ୍କୁ ପାଚିକା ଓ ପାଚକମାନଙ୍କ ଦ୍ୱାରା ପିଲାମାନଙ୍କୁ ଦେଉଛନ୍ତି ଓ ଯେଉଁ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେହି ସ୍କୁଲମାନଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ପରିଚାଳିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ମୁଁ ବୁଝିପାରୁନି, ଏବେ ଯେମିତି ହାଇସ୍କୁଲରୁ ଜଣେ ଶିକ୍ଷକକୁ ଆଣି ପ୍ରାଇମେରୀ ସ୍କୁଲ ଚଳାଉଛନ୍ତି, ଆଗରୁ ମଧ୍ୟ ସେମିତି ଚାଲିଥିଲା, ସେହି ଏକାଦଶା ଥିଲା। ଆଗରୁ ମଧ୍ୟ ସେହି ଜଣେ ଶିକ୍ଷକ ପିଲାମାନଙ୍କୁ ଖାଲି ଜଗିବାକୁ ଥିଲେ ଓ ମିଡ୍ ଡେ ମିଲ୍ ବଣ୍ଟନ କରିବାକୁ ଥିଲେ। ପାଠ ପଢ଼ାଇବାକୁ ସେହି ଜଣେ ଶିକ୍ଷକ ଯଥେଷ୍ଟ ନୁହେଁ, ଏଣୁ ସେ ମଧ୍ୟ ଜଗି ଜଗି ଯାଉଥିଲେ। ଏବେ ସେହି ସମାନ ଅବସ୍ଥା। ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇଥିଲେ ଗୋଟିଏ ସେୟାର କରିବେ।